ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ। ରାହୁଲଙ୍କ ପକ୍ଷ ନେଲାନି ବିଜେଡି। ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି ବୋଲି କହିଲା ବିଜେଡି। 8 ମାସ ତଳେ ଭୋଟ ହେରଫେରର ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କୁ ଭେଟିଥିଲା ବିଜେଡି। ଏବେ ସେହି ପ୍ରସଙ୍ଗରେ ବିରୋଧୀ ଇଣ୍ଡି ମେଣ୍ଟ ଏକାଠି ହୋଇ ନିର୍ବାଚନ କମିଶନ ଓ କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି। ହେଲେ ଦିଲ୍ଲୀରେ ସାତ ସାଂସଦ ଥାଇ ବି ବିଜେଡି ପ୍ରତିବାଦକୁ ଯାଇନି। ତେଣୁ ଜାତୀୟ ରାଜନୀତିରେ ବିଜେଡି କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଇଣ୍ଡି ମେଣ୍ଟ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଇସିଆଇ ଅଫିସ ଘେରି ଶକ୍ତି ପ୍ରଦର୍ଶନ କରିଛନ୍ତି। 25ଟି ରାଜନୈତିକ ଦଳର ସାଂସଦ ଏଥିରେ ସାମିଲ ଥିଲେ। ହେଲେ ବିଜୁ ଜନତା ଦଳ ଏଥିରେ ସାମିଲ ହୋଇନି, ଯାହାକୁ ନେଇ ପୁଣି ଥରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଲା ଚାଲ ନୀତିରେ ଅଛି କି ବିଜେଡି? ଜାତୀୟ ରାଜନୀତିରେ କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି ଦଳ? ବିଜେପିକୁ ଖୋଲା ସମର୍ଥନ ଦେଉନି କି ବିରୋଧୀ ମେଣ୍ଟର ପ୍ରତିବାଦକୁ ଯାଉନି ବିଜେଡି। ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ସୁପ୍ରିମୋଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନି। ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ଓ ନିର୍ବାଚନ କମିଶନକୁ ଲଗାତାର ଭାବେ ଟାର୍ଗେଟ କରି ଆସୁଛନ୍ତି। 8 ମାସ ତଳେ ବିଜେଡି ଏ ନେଇ ନିର୍ବାଚନ କମିଶନରଙ୍କୁ ଭେଟି ସାରିଛି। ହେଲେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗରେ ବିଜେଡି ମାପିଚୁପି ପ୍ରତିକ୍ରିୟା ରଖିଛି। ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ଭୋଟର ତାଲିକା ଫର୍ମ 17 ସିରେ ଦିଆଯାଇଥିବା ତଥ୍ୟରେ ତାଳମେଳ ନାହିଁ। ପୂର୍ବରୁ ଇସିଆଇକୁ ଭେଟିଛୁ, ଆଗକୁ ମଧ୍ୟ ଭେଟିବୁ। ଅନେକ ପ୍ରସଙ୍ଗରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ। ବହୁ କ୍ଷେତ୍ରରେ ଏନ୍ଡିଏକୁ ଖୋଲା ସମର୍ଥନ ଦେଇଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.